ଜୟ ଜଗନ୍ନାଥ ପିଲାମାନେ। ଆମେ ପୂର୍ବ କ୍ଲାସରେ ସରଳ ସହସମୀକରଣର ସମାଧାନର ତିନୋଟି ପ୍ରଣାଳୀ ଯେଉଁ ଥିଲା, ସେଥିରେ ଆମେ ପ୍ରତିକଳ୍ପନ ପ୍ରଣାଳୀ ଆଉ ଅପସାରଣ ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସରଳ ସହସମୀକରଣ କିପରି ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିପାରିବା, ସେ ବିଷୟରେ ଆଲୋଚନା କରିବା। ପ୍ରଶ୍ନଟି ହେଲା 2x plus 3y is equal 13, ସମୀକରଣ 1। 5x minus 2y is equal to 4, ସମୀକରଣ 2। ପ୍ରଥମେ ମନେ ରଖ, ଯଦି ପରୀକ୍ଷାରେ ପ୍ରଶ୍ନ ପଚାରିଥବ ବଜ୍ରଗୁଣନ ପଦ୍ଧତିରେ ସମାଧାନ କର, ତମେ ପ୍ରଥମେ କ'ଣ କରିବ ମନେ ରଖ। ଫାଷ୍ଟ ଷ୍ଟେପ୍ ତମର କ'ଣ ମନେ ରଖ, ଏଇ ଷ୍ଟେପ୍ ଅନୁଯାୟୀ କରିଯିବ। ଫାଷ୍ଟ ଷ୍ଟେପ୍ ହେଉଛି ସମୀକରଣ ଯେଉଁଭଳି ଲେଖିଥାଉ ନା କାହିଁକି, ତୁମେ ସମୀକରଣର ସାଧାରଣ ରୂପକୁ ଆଣିବ, ଅର୍ଥାତ୍ a1x plus b1y plus c1 equal 0, ସମୀକରଣ 1। A2x plus b2y plus c2 equal 0, ସମୀକରଣ 2। ତାହେଲେ ପ୍ରଥମ କଥା ହେଲା ତୁମେ ତାକୁ ସାଧାରଣ ରୂପକୁ ଆଣି ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବାକୁ ପଡ଼ିବ। ଫାଷ୍ଟ ନିୟମ, ପ୍ରଥମ ନିୟମ, ତୁମେ ତାକୁ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବ। ତାହେଲେ ଦେଖ, ଆମେ କରିବା ପ୍ରଶ୍ନଟାକୁ। ତାହେଲେ କ'ଣ କରିବା? 2x plus 3y minus 13, 13ଟା ଏପଟକୁ ଆଇଲେ ମାଇନସ୍ 13 ହବ, ପ୍ଲସ୍ 13 ଅଛି, ଏପଟକୁ ଆଇଲେ ମାଇନସ୍ 13 ହବ, ମାଇନସ୍ 13 ଇକ୍ୱାଲ 0। ଏଇଟା ହେଲା ସମୀକରଣ 1। ତାପରେ ସମୀକରଣ 2 ସେଭଳି ସେଇ ଫର୍ମକୁ ଆଣିବା। 5x minus 2y minus 4 equal 0, ଏଇଟା ହେଲା ସମୀକରଣ 2। କ୍ଲିୟର? ତାହେଲେ ପ୍ରଥମ କଥା ମନେ ରହିଲା, ପ୍ରଥମେ ତାର ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିପାରିବ। ଯେମିତି ପ୍ରଶ୍ନ ଥାଉ, ଫାଷ୍ଟ ଆମେ ଡାହାଣ ପଟ ଶୂନ କରିବାକୁ ପଡ଼ିବ। ସରିଲା। ଦେନ୍ କ'ଣ କରିବ? A1 ଜାଣିଛ, ଏକ ସମୀକରଣରେ x ର ସହଗ, b1 y ର ସହଗ, c1 ଧ୍ରୁବକ ପଦ ପ୍ରଥମ ସମୀକରଣର, a2 b2 c2 ଜାଣିଛ। ତାହେଲେ ସେତକ ଆଗେ ଲେଖିବ। ପୁଣି କ'ଣ ଲେଖିବ ନା ଏଠାରେ a1 କେତେ ଦେଖ, 2, b1 କେତେ 3, c1 କେତେ ନା ମାଇନସ୍ 13, ମାଇନସ୍ 13, c1 ହେଲା ମାଇନସ୍ 13। କିନ୍ତୁ a2 କେତେ? a2 ବୋଲେ ସମୀକରଣ 2ର x ର ସହଗ। a2 ହେଲା କେତେ ନା 5, b2 minus 2, c2 minus 4। Clear? ତାହେଲେ ପ୍ରଥମେ କ'ଣ କଲ? ସବୁ ବାମ ପଟକୁ ସବୁ ଆଣି ଡାହାଣ ପଟୁ ଶୂନ କଲ, ଅର୍ଥାৎ ଏଇ ଫର୍ମକୁ ଆଣିଲ। ତାପରେ a1 b1 c1 ଲେଖିଦବ, a2 b2 c2 ଲେଖିଦବ। ତାପରେ ମନେ ରଖ ପିଲେ, ଏ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବାକୁ ହେଲେ ତାର ଗୋଟେ ନିୟମ ଅଛି। ସେ ନିୟମଟି କ'ଣ ନା ଏମିତି ନିୟମଟି ମନେ ରଖ, ସହଜ ସୂତ୍ର, x ବିଭକ୍ତ ସମାନ ଚିହ୍ନ ଦେଇଦବ, y ବିଭକ୍ତ ସମାନ ଚିହ୍ନ ଦେଇଦବ, 1 ବିଭକ୍ତ ଲେଖିଦେଲ। ମନେ ରଖିବା ସୂତ୍ର ବତଉଛି କେମିତି।
ତାହେଲେ ଲେଖିଦବ, ଏକ୍ସ ତଳେ ଲେଖିଦବ BC minus BC, Y ତଳେ ଲେଖିଦବ CA minus CA, ଏକ ତଳେ ଲେଖିଦବ AB minus AB। Clear? ମନେ ରଖିବା ବାଟ ବଟଉଛି ଦେଖ, ଏକ୍ସ ବିଭକ୍ତ ୱାଇ ବିଭକ୍ତ ଏକ ବିଭକ୍ତ ଲେଖି ରଖିଦେଲ। ତାପରେ ଲେଖିବ ଏକ୍ସ ତଳେ ଲେଖିବ BC minus BC, Y ତଳେ ଲେଖିବ CA minus CA, 1 ତଳେ ଲେଖିବ AB minus AB। ଏଠି ଲେଖିବ, ତାପରେ ଲେଖିବ 1 2 2 1 1 2 2 1 1 2 2 1। ମନେ ହେଲା? ତାହେଲେ B1 C2 minus B2 C1, C1 A2 minus C2 A1, A1 B2 minus A2 B1। ମନେ ହେଲା? ଏଇଟା ହେଲା ତାର ଫର୍ମୁଲା, ସୂତ୍ର। କ୍ଲିୟର? ସୂତ୍ର ମନେ ରଖିବା ବାଟ ପାଇଲ? ଏକ୍ସ ବିଭକ୍ତ BC ଲେଖିଦବ, BC minus BC, CA minus CA, AB minus AB, 1 2 2 1 1 2 2 1 1 2। ତାର ସୂତ୍ର ହେଲା X by B1 C2 minus B2 C1, Y ବିଭକ୍ତ C1 A2 minus C2 A1 ସମାନେ 1 ବିଭକ୍ତ A1 B2 minus A2 B1। Clear? ସୂତ୍ରଟି ମନେ ହେଲା? ତାପରେ ଆମେ କଣ କରିବା? ପ୍ରଥମ କଥା ଏଠି ଫାଷ୍ଟ ଏଠି ଗୋଟିଏ ଜିନିଷ ମନେ ରଖ, A1 B2 minus A2 B1, A1 B2 minus A2 B1 is not equal 0 ବୋଲି ପ୍ରମାଣ କରିବାକୁ ପଡ଼ିବ। ଏଇଟା ଯିଏ ପ୍ରମାଣ ନ କଲା, ଗୋଟିଏ ନମ୍ବର ପରୀକ୍ଷା ତାର କଟିଯିବ ନିଶ୍ଚିତ। ତେଣୁ ଏଇଟାକୁ ଆଗେ ପ୍ରମାଣ କରିବ, ଲେଖିକି ପ୍ରମାଣ କରିବା। ତାହେଲେ କଣ କରିବା? A1 B2 minus A2 B1 ଶୂନ ହଉନଥିବ। A1 ର ମୂଲ୍ୟ କେତେ ଦେଖ, A1 ହେଲା 2 ଇଣ୍ଟୁ B2 କେତେ? -2, 2 ଗୁଣନ -2 ମାଇନସ୍ A2 କେତେ? 5 ଇଣ୍ଟୁ B1 କେତେ? 3। ଦେଖ କେତେ ହଉଛି ଦେଖ, 2 ଦୁଗୁଣେ 4, ମାଇନସକୁ ପ୍ଲସ୍ ହେଲେ ମାଇନସ୍, ତାହେଲେ ହେଲା -4। 5 ତିରିକି 15, -15 କେତେ ହେଲା? -15 ମାଇନସ୍ 4 ହେଲା -19। ତାହେଲେ -19ଟା ଶୂନ ସହିତ ସମାନ ହେଲା କି ହେଲାନି? ତେଣୁ ଆମର A1 B2 minus A2 B1 ଶୂନ ହେଲା ନାହିଁ। ଯଦି ଶୂନ ହବ ନାହିଁ ତାହେଲେ ଆମେ ସମାଧାନ କରିପାରିବା, ନହେଲେ କରିପାରିବା ନାହିଁ। ତାହେଲେ ହେଲାନି। ଯଦି ଶୂନ ହେଇଯିବ, ଆକୁ ଗୁଣି ଶୂନ ହେଇଯିବ, ତାହେଲେ ପ୍ରଶ୍ନ ସମାଧାନ ହେଇପାରିବ ନାହିଁ। କାହିଁକି? ଭଗ୍ନାଂଶର ହରରେ ଶୂନ ରହିଲେ ତାର ମୂଲ୍ୟ ନିର୍ଦ୍ଧାରଣ କରିହୁଏ ନାହିଁ। ତେଣୁ ଆମେ ସେଇ ଯୋଉ 1 by A1 B2 minus A2 B1ଟା ଏଇଟା ଶୂନ ନ ହବ ବୋଲି ପ୍ରମାଣ କଲି। ଦେଖିଲି ପ୍ରକୃତ ଶୂନ ହେଲାନି, ମାଇନସ୍ 19 ଶୂନ ହେଲାନି, ତେଣୁ ଆମର ଏ ଅଙ୍କ ସମାଧାନ ହେଇପାରିବ। ତାହେଲେ ସମାଧାନ କରିବା। ପକା ସେ ସୂତ୍ରକୁ, ଲେଖିଦିଅ ସୂତ୍ର ଆଉଥରେ। ଏକ୍ସ ବିଭକ୍ତ B1 C2, B1 ମୂଲ୍ୟ ଦେଖ କେତେ ଅଛି? B1 ମୂଲ୍ୟ 3, B1 into B1 into C2, C2 ର ମୂଲ୍ୟ କେତେ ଅଛି? -4, -4 ମାଇନସ୍, ତାପରେ ଅଛି B2 C1, B2 ର ମୂଲ୍ୟ ଦେଖ କେତେ? B2 ର ମୂଲ୍ୟ -2, ମାଇନସ୍ ଚିହ୍ନ ଦେଲାବେଳେ ବନ୍ଧନୀ ରଖୁଛ ସବୁବେଳେ। B2 C1, C1 କେତେ? -13, -13 ବନ୍ଧନୀ ରଖିଦେଲ। ସମାନେ Y ବିଭକ୍ତ କେତେ ନା C1 A2, C1 ମୂଲ୍ୟ ଦେଖ କେତେ ଅଛି। C1 ହେଲା -13, -13 ବନ୍ଧନୀ ରଖିଦିଅ, ଇଣ୍ଟୁ C1 A2, A2ଟା କେତେ? A2ଟା 5, A2 ହେଲା 5 ମାଇନସ୍ C2 A1, C2 ମୂଲ୍ୟ ହେଲା -4, -4। A1 ମୂଲ୍ୟ ହେଲା କେତେ? C2 A1, A1 ମୂଲ୍ୟ ଦେଖ କେତେ ନା A1 ମୂଲ୍ୟ 2, 2 ସମାନେ 1 ବିଭକ୍ତ କେତେ ନା A1 B2, A1 କେତେ ନା A1 ହେଲା 2 ଇଣ୍ଟୁ A1 B2, B2 ମୂଲ୍ୟ କେତେ? -2 minus B2 A2 B1, A2 କେତେ? A2 ମୂଲ୍ୟ 5 ଇଣ୍ଟୁ B1 ମୂଲ୍ୟ 3। କ୍ଲିୟର? ପଡ଼ିଗଲା, ଲେଖିଦେଲି ସୂତ୍ରଟା, ସେଇଟା ସୂତ୍ର ଲେଖିଦେଲି। ତାପରେ ଆଗକୁ ସମାଧାନ କରିବା। ଦେଖ, x ବିଭକ୍ତ 4 ତିରିକି 12, ମାଇନସ ଗୁଣନ ପ୍ଲସ୍ ମାଇନସ୍, ତାହେଲେ ହେଲା -12। ଦେଖ, 3 ଚଉକୁ 12, ମାଇନସ ପ୍ଲସ୍ ମାଇନସ୍, ତାହେଲେ -12। ଏଠି ଦେଖ ପିଲେ, ଏଠି ତିନିଟା ମାଇନସ ଗୁଣନ ମାଇନସ ପ୍ଲସ୍, ପ୍ଲସ୍ ଗୁଣନ ମାଇନସ ମାଇନସ୍, 2 3 3 ଦୁଗୁଣେ 26, ସରିଗଲା। ସମାନେ y ବିଭକ୍ତ 13 ପଞ୍ଚା 65, ଇଏ ପ୍ଲସ୍ ଏ ମାଇନସ ମାଇନସ, ତାହେଲେ -65, 65। କ୍ଲିୟର? ତାପରେ ଏଠି ଦେଖ, ମାଇନସ ମାଇନସ ଗୁଣିଲେ ପ୍ଲସ୍, ପ୍ଲସ୍ 4 ଦୁଗୁଣେ 8 ସମାନେ 1 ବିଭକ୍ତ ମାଇନସ ପ୍ଲସ୍ ମାଇନସ, 2 ଦୁଗୁଣେ 4, ତାପରେ ମାଇନସ 5 ତିରିକି 15। କ୍ଲିୟର? ଲେଖିଦେଲ। ତାପରେ କଣ କରିବା ନା ଏକ୍ସ ବିଭକ୍ତ ଆଉ ପୁଣି ସରଳ କରିବା। ଏକ୍ସ ବିଭକ୍ତ -12 ମାଇନସ 26, 12 ଟଙ୍କା କରଜ କରିଛ, ପୁଣି 26 ଟଙ୍କା କରଜ କରିଛ, ତାହେଲେ କରଜ ହେଇଗଲା କେତେ? 26 12 କେତେ ହେଲା? 26 12 ହେଲା 38, ମାଇନସ 38 ସମାନେ y by minus 65 plus 8, ତାହେଲେ ମାଇନସ 65 ଯୁକ୍ତ 8, ତାହେଲେ 65 8 ହେଲେ କେତେ? ମାଇନସ ଅଧିକ ଅଛି, ତାହେଲେ ମାଇନସ ରହିବ, ତାହେଲେ ରହିବ y ବିଭକ୍ତ ମାଇନସ 57, 57 8 65, ତାହେଲେ ମାଇନସ 65 ପ୍ଲସ୍ 8 ଗୋଟେ ଆଉ ମାଇନସ 57 ରହିବ। ଯଦି ନ ଜାଣିପାରିବ, 65ରୁ 8 ଫେଡ଼ିଦେବ, ଫେଡ଼ିଦେଲା ପରେ ଯୋଉ ଚିହ୍ନ ରହେ ସେଇଟା ମାଇନସ ଚିହ୍ନ ଦେବ, 57 ରହିବ। ତାପରେ ମାଇନସ 15 ମାଇନସ 4 ହେଲା କେତେ? ମାଇନସ 19। 15 ଟଙ୍କା କରଜ ଧାର କରୁଛ, ପୁଣି 4 ଟଙ୍କା ଧାର କରିଲେ ଧାର 19 ଟଙ୍କା ହେଇଗଲା। ତାହେଲେ 1 ବିଭକ୍ତ ମାଇନସ 19। କ୍ଲିୟର? ତାପରେ କଣ କରିବା ନା ଏତକ ସମାନ ଏତକ ସମାନ ସେତକ, ତାହେଲେ ଏତକ ସମାନ ସେତକ କରିଦିଅ। ତାହେଲେ କେତେ ଲେଖ? ଏକ୍ସ ବିଭକ୍ତ ମାଇନସ 38 ସମାନେ 1 ବିଭକ୍ତ ମାଇନସ 19। ତାହେଲେ ଦେଖ ପିଲେ, ସମାନ ଏପଟେ ହରେ ମାଇନସ ଅଛି, ସେପଟେ ହର ବି ମାଇନସ ଅଛି, ମାଇନସ ଆମେ କାଟିଦିଅ, କିଛି ଅସୁବିଧା ନାହିଁ। ମାଇନସ କାଟିଦେଲ, ଏପଟୁ ମାଇନସ କାଟିଦେଲ, ତାହେଲେ ହେଲା କେତେ? ଏକ୍ସ ବାଇ 38 ଇକ୍ୱାଲ 1 19। ନହେଲେ ବଜ୍ରଗୁଣନ କଲେ ବି ସେଇ କରିଥାନ୍ତ, ଚଳିବ, କିଛି ଅସୁବିଧା। ତାହେଲେ କେତେ ହବ ଦେଖ ନା ଏକ୍ସ ବାଇ 38, 38 ସମାନ ହେଲା 1 ବାଇ 19। ତାହେଲେ ବଜ୍ରଗୁଣନ କଲେ 19 ଏକ୍ସ, ଏପଟେ 18, 38 କି 38, ତାହେଲେ କେତେ ହବ? 19 ଏକ୍ସ। ବଜ୍ରଗୁଣନ ଜାଣିଲେ କରୁ କର ଗୁଣିବ, ତାହେଲେ 19 ଏକ୍ସ ଇକ୍ୱାଲ ହେଲା କେତେ? 38 କେ 38। ତାହେଲେ ଏକ୍ସ 19 ଏପଟେ ଗୁଣା ହେଇଛି, ଏପଟେ ହରା ହବ, ତାହେଲେ ଏକ୍ସ ଇକ୍ୱାଲ କେତେ ହବ? 38 ବିଭକ୍ତ 19। ତାହେଲେ 19 ଦୁଗୁଣେ 38, ତାହେଲେ ଏକ୍ସ ର ମୂଲ୍ୟ ବାହାରିଲା କେତେ? 2।
କ୍ଲିୟର? ତାପରେ ଏଇଟାକୁ ୟା ସହିତ ପକେଇବା। ଦେଖ, y ବିଭକ୍ତ -57 ସମାନ 1 ବାଇ -19। ତାହେଲେ ଉଭୟ ପଟୁ ମାଇନସ୍ କାଟିଦିଅ। ତାହେଲେ କେତେ ରହିବ? Y ବାଇ 57, y Bai 57 ସମାନ 1 ବାଇ 19। ତାପରେ ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିବା ଜାଣିଛ କେତେବେଳେ? ସମାନ ଚିହ୍ନର ଉଭୟ ପଟେ ଗୋଟିଏ ଲେଖା ବିଭକ୍ତ ଚିହ୍ନ ଥିଲେ ସେତେବେଳେ ବଜ୍ରଗୁଣନ ହୁଏ। ତାହେଲେ 19 ୱାଇ ସମାନ 57 କେ 57। ତାହେଲେ ୱାଇ ଇକ୍ୱାଲ କେତେ ହବ ନା 19 ପଟେ ଗୁଣି ହେଇକି ଅଛି, ସେପଟେ ଗଲେ ହରା ହବ। 57 ବିଭକ୍ତ 19, 19 ତିରିକି 57, 3 ହେଲା। ତାହେଲେ ୱାଇ ର ମୂଲ୍ୟ ହେଲା 3। ତାହେଲେ ଏକ୍ସ ର ମୂଲ୍ୟ ବାହାରିଲା କେତେ? 2। ୱାଇ ର ମୂଲ୍ୟ ବାହାରିଲା 3। ଏକ୍ସ ର ମୂଲ୍ୟ ହେଲା 2, ୱାଇ ର ମୂଲ୍ୟ ହେଲା 3। ବୁଝିପାରିଲ? ତାହେଲେ କଣ କରିବା ପ୍ରଥମେ ନିୟମ ମନେ ରଖ, ଯଦି ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବାକୁ କହିଥାଏ ତାହେଲେ ପ୍ରଥମେ ଆମେ ତାର ଯେ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବାକୁ ପଡ଼ିବ। ସରଳ ସମୀକରଣର ସହସମୀକରଣର ଷ୍ଟାଣ୍ଡାର୍ଡ ଫର୍ମ ହେଉଛି a1x plus b1y plus c1 equal 0, a2x plus b2y plus c2 equal 0। ଏଇ ଫର୍ମକୁ ଆଣିବାକୁ ପଡ଼ିବ, କାରଣ ଇଏ ତ ଅଛି ଏପଟେ, ସେଇ ଗୋଟେ ଆସିଲେ ହେଇଯିବ ଏପଟକୁ। ତାହେଲେ 13କୁ ମାଇନସ୍ ହେଇଗଲା, ସେଇ 4 କପଟି ନେଲେ ମାଇନସ୍ 4 ସେ ହେଇଗଲା। ତାପରେ ଆମେ କଣ କରିବା ନା a1 କେତେ, b1 କେତେ, c1 କେତେ ବାଛିକି ଲେଖିଦେବା। A2 B2 C2 ଲେଖିଦେଲି। ତାପରେ ତାର ସୂତ୍ର ହଉଛି, ଫର୍ମୁଲାଟା ହଉଛି କଣ, କେଉଁଭଳି ସମାଧାନ କରିବା, ତାର ବଜ୍ରଗୁଣନ ପଦ୍ଧତି ସମାଧାନ କରିବା ପାଇଁ ହେଲେ ତାର ହଉଛି ସୂତ୍ରଟା ଏଇଟା। ତାର ତ ଏଇ ଯୋଉ ସମୀକରଣଟା ଏଇ ଫର୍ମକୁ ପଳେଇ ଆସୁଛି। ତାହେଲେ x by b1 c2 minus b2 c1 equal y by c1 a2 minus c2 1 equal 1 divided by a1 b2 minus a2 b1। ଏଇ ଫର୍ମ ମନେ ରଖିବା ସୂତ୍ର କହିଦେଲି, ତରିକା ତ ମୁଁ କହିଦେଲି। X by BC BC ଲେଖିଦବ, y by C minus C ଲେଖିଦବ, 1 by AB AB ଲେଖିଦବ। 1 2 2 1 1 2 2 1 1 2 2 1। ତାହେଲେ ଫର୍ମୁଲା ମନେ ହେଲା। ତାପରେ ଆମେ କଣ କରିବା ନା a1 b2 a2 minus b1। ଏଇଟା ହଉଛି ମୁଖ୍ୟ କଥା। ଏଇଟା ଯଦି ତମେ ପ୍ରମାଣ ନ କଲ, ଶୂନ ନୁହଁ ବୋଲି ଶୂନ ସହିତ ସମାନ ପ୍ରମାଣ ନ କରିପାରିଲ, ତାହେଲେ ତମର ଯୋଉ ପରୀକ୍ଷାରେ 5 ନମ୍ବର ଲଙ୍ଗ କୋଶ୍ଚିନ୍ରେ ପଡ଼ିବ, 5 ନମ୍ବର ଗୋଟିଏ ନମ୍ବର କଟିଯିବାଟା ଥୟ, 4 ନମ୍ବର ରହିବ। ଏଇ ଧାଡ଼ି ଧାଡ଼ି ପ୍ରମାଣ ନ କଲ, ତାହେଲେ ପ୍ରମାଣ ଦେଖିଲେ ଆମର ମାଇନସ୍ 19 ହେଲା, ଶୂନ ସହିତ ସମାନ ହେଲାନି, ଶୂନ ହେଲାନି, is not equal 0। Minus 19ଟା କଣ ଶୂନ କି? ଶୂନ is not equal 0 କଣ ହେଇଗଲା? ତାହେଲେ ଯଦି ହେଇଗଲା, ତାପରେ ଆମେ ତା ମୂଲ୍ୟ ପକେଇଲି, ବି ୱାନ୍ ଜାଗାରେ ବି ୱାନ୍, ସି ଟୁ ଜାଗାରେ ସି ଟୁ, ପ୍ରତ୍ୟେକ ମୂଲ୍ୟ ପକେଇଦେଲି, ସମାଧାନ କରିଦେଲି, ଏକ୍ସ ୱାଇର ମୂଲ୍ୟ ବାହାର କରିଦେଲି। କ୍ଲିୟର? ତାହେଲେ ଆମେ ବଜ୍ରଗୁଣନ ପଦ୍ଧତିରେ କିଭଳି ସମାଧାନ କରିପାରିବେ ଜାଣିପାରିଲେ। ଏଇ ପ୍ରୋସିଜର ଫଲୋ କଲେ ଯେକୌଣସି ଅଙ୍କ ପଡ଼ିଥିବ, ସପୋଜ ଦେଇଥିବ, ଯେକୌଣସି ଅଙ୍କ ଦଉ, ଗୋଟେ ପ୍ରଶ୍ନ ହେଲା 3x minus 5y equal 17, ଆଉ ଗୋଟେ ଗଲା 4x plus 7y equal minus 9। Suppose ଗୋଟେ ପ୍ରଶ୍ନ ଦେଲା ଏଭଳି। ଏଇ ଯୋଉ ପ୍ରଶ୍ନ ଦେଲା, ତ ମୁଁ ପ୍ରଥମ ନିୟମଟି କଣ କହିଛି ନା ସବୁତକ ବାଁ ପଟୁ ନେଇ ଆସିବ, ଡାହାଣ ପଟ ଶୂନ କରିଦବ ବା ଏଇ ଫର୍ମକୁ ନେଇ ଆସିବ, ଷ୍ଟାଣ୍ଡାର୍ଡ ଫର୍ମ। ତାହେଲେ କଣ କରିବା? 3x minus 5y plus 17 ପଳେଇଲେ ମାଇନସ୍ 17 ହବ, ମାଇନସ୍ 17 ଇକ୍ୱାଲ 0। ଇଏ ସମୀକରଣ ହେଇଗଲା 1। ତାପରେ ଏଇଟାକୁ ସେୟା କର, 4x plus 7y minus 9 plus 9 ହବ, ପ୍ଲସ୍ 9 ଇକ୍ୱାଲ 0, ସମୀକରଣ 2। କ୍ଲିୟର? ଯେମିତି ଦେଇଥାଉ ପ୍ରଶ୍ନ, ସପୋଜ ପ୍ରଶ୍ନ ଦେଲା 3x Equal 9 minus 5y। ସମୀକରଣ 1 ଏମିତି ଦେଇଛି। ତାହେଲେ ତମେ କ'ଣ କରିବ? ସବୁ ବାଁ ପଟୁ ଆଣିବ, ଡାହାଣ ପଟେ ଶୂନ କରିବ। ତାହେଲେ 3x minus 5 ଏପଟେ ପ୍ଲସ୍ 5 ହେବ, 5y plus 9 ଏପଟୁ ଆଇଲେ ମାଇନସ୍ 9 ହେବ, ଇକ୍ୱାଲ୍ 0। ଏଇ ଫର୍ମ ନେଇ ଆସିବ। କ୍ଲିୟର? ତାହେଲେ ହେଇପାରିବ। ତାହେଲେ ଯେକୌଣସି ଅଙ୍କ ପଡ଼ିବ ବଜ୍ରଗୁଣନ ପଦ୍ଧତିରେ ଆମେ ସହଜରେ ସମାଧାନ କରିଦେଇ ପାରିବା। ହଉ, ଆଉ ଗୋଟିଏ କଥା ପିଲା ମନେ ରଖ, କହୁଛି, ତମର ମ୍ୟାଥମେଟିକ୍ସରେ 100 ମାର୍କରୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଯେଉଁମାନେ ଦଉଛ ବୁଝ, ସେମାନେ ଯେଉଁ 100 ମାର୍କ ଅଛି ଗଣିତରେ, ସେଥିରୁ 50 ମାର୍କ ହେଉଛି ସବଜେକ୍ଟିଭ, ଆଉ 50 ମାର୍କ ହେଉଛି ଅବଜେକ୍ଟିଭ। କ୍ଲିୟର ବୁଝ? ତାହେଲେ ଆମେ ସବଜେକ୍ଟିଭ ଉପରେ ଯେତିକି ଗୁରୁତ୍ୱ ଦେବା, ସେତିକି ଗୁରୁତ୍ୱ ଦେବା ମଧ୍ୟ ଅବଜେକ୍ଟିଭ ଉପରେ। କ୍ଲିୟର? ତାହେଲେ କ'ଣ କରିବା ଶୁଣ, ଆମର ପ୍ରତିଦିନ ଅବଜେକ୍ଟିଭ 50 ମାର୍କ ପାଇଁ ମୁଁ ପ୍ରତିଦିନ 10ରୁ 15ଟି ଲେଖା କୋଶ୍ଚିନ୍ ପ୍ରତିଦିନ ପରୀକ୍ଷାରେ ପଡ଼ିଲା ବେଳେ ପସିବୁଲ କୋଶ୍ଚିନ୍ ସବୁ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି। ଅବଜେକ୍ଟିଭରେ ଯେଉଁ 50 ମାର୍କ ଅଛି, ଅବଜେକ୍ଟିଭରେ 50 ମାର୍କସ ଅଛି, 50 ମାର୍କ ଅଛି। ସେଥିରେ କ'ଣ ପଡ଼ିବ ମନେ ରଖିଲେ? ସେଥିରେ ମିଶି ରହିବ ଆଲଜେବ୍ରା ରହିବ ବା ବୀଜଗଣିତ ଯାହା କହୁଛ, ଆଲଜେବ୍ରା ରହିବ, ଜିଓମେଟ୍ରି ରହିବ, ଟ୍ରିଗୋନୋମେଟ୍ରି ରହିବ, ତାପରେ ମେନ୍ସୁରେସନ ମଧ୍ୟ ରହିବ, ମେନ୍ସୁରେସନ ମଧ୍ୟ ରହିବ। କ୍ଲିୟର? ତାହେଲେ ଏଇ ଯୋଉ 50 ମାର୍କ ଅବଜେକ୍ଟିଭ କୋଶ୍ଚିନ୍ ପାଇଁ ଆଲଜେବ୍ରା, ଜିଓମେଟ୍ରି, ମେନ୍ସୁରେସନ ସବୁ ମିଶିକି ଆସିବ। ତା ପାଇଁ ଆମେ ପ୍ରତ୍ୟେକ ଦିନ ମୁଁ 10ରୁ 15 କୋଶ୍ଚିନ୍ ଛାଡ଼ିବି, ପ୍ରସ୍ତୁତ କରି ଭିଡ଼ିଓ ଛାଡ଼ିବି ଏବଂ ତାକୁ କ୍ଲିୟର ବୁଝେଇବି। ପରୀକ୍ଷା ତମର ଫେବୃଆରୀ ଲାଷ୍ଟ ଆଡ଼ିକି ହବ। ତାହେଲେ ଫେବୃଆରୀ ବର୍ତ୍ତମାନ ଏଇଟା ଅକ୍ଟୋବର ମାସ ଶେଷ ହେଇଗଲା, ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀ, 3 ମାସ। ଫେବୃଆରୀ ପରୀକ୍ଷା ଦବ, 3 ମାସକୁ ଧର 90 ଦିନ। 90 ଦିନ ପାଇଁ ଆମେ ପ୍ରତିଦିନ ମୁଁ ଯଦି 10ଟି ଲେଖା କୋଶ୍ଚିନ୍ ତମକୁ କରିକି ଦେବି, ତାହେଲେ କେତେ କୋଶ୍ଚିନ୍ ପାଇବ? 900 କୋଶ୍ଚିନ୍ ପାଇଯିବ। ଅବଜେକ୍ଟିଭ କୋଶ୍ଚିନ୍ ତାର ଏକ୍ସପ୍ଲାନେସନ ସୁନ୍ଦର ଭାବରେ ବୁଝେଇକି ମୁଁ ଦେବି, ବୁଝିପାରିବ କ୍ଲିୟର। ଏଇ ଯେ 900ଟି କୋଶ୍ଚିନ୍ ତମେ ପ୍ରତିଦିନ 10ଟି ଲେଖା ଛାଡ଼ିବି, ଏଇ 900ଟି କୋଶ୍ଚିନ୍ରୁ ପ୍ରାୟ ତମେ ସବୁ ପାଇଯିବ। ସବୁ କୋଶ୍ଚିନ୍ ସେଥିରେ ଥବ, ପରୀକ୍ଷା ଉପଯୋଗୀ ପ୍ରଶ୍ନ ତିଆରି ହେଇକି ଦିଆଯିବ। ଯୋଉ ଭଳିଆ ପରୀକ୍ଷା ପ୍ରଶ୍ନ ପଡୁଛି, ସେଇଭଳି ପସିବଲ କୋଶ୍ଚିନ୍ ତିଆରି କରି ଦିଆଯିବ। ତେଣୁ ତାକୁ ମନ ଦେଇକି ଦେଖିବ। ଯଦି କିଛି ଅବୁଝା ରହିଲା, କ'ଣ ରହିଲା, କମେଣ୍ଟ ବକ୍ସରେ ଜଣେଇବ। Thank you.